ସାହିତ୍ୟ ଓ ସଂସ୍କୃତି ସଂସଦ ପକ୍ଷରୁ ସ୍ଵଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଆଜି ସକାଳ 10ଟାରୁ 12ଟା ମଧ୍ୟରେ ପାଳିତ। ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ସାହିତ୍ୟ ଓ ସଂସ୍କୃତି ସଂସଦ ପକ୍ଷରୁ ସ୍ଵଭାବ କବି ଗଙ୍ଗାଧର ମେହେର 164ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ପ୍ରଥମେ କବିଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ଜାଳି ପୂଜା କରାଯାଇଥିଲା। ତାପରେ କବିଙ୍କର ଉଦ୍ଦେଶ୍ୟରେ ଭଜନ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନେକ କବିମାନେ ଆସି ମଞ୍ଚରେ ଗଙ୍ଗାଧର ମେହେରଙ୍କ ଉପରେ ଆଧାରିତ କବିତାମାନେ ପଠନ କରିଥିଲେ। ତାପରେ ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନେ ସୁନ୍ଦର ଭଜନ ପରିବେଷଣ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପବିତ୍ର ରାକ୍ଷୀ ବାନ୍ଧି ଉପଢୌକନ, ଫୁଲ ମାଳ ଦେଇ ସ୍ୱାଗତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ଦେବତା, ବରଗଡ଼ ଟିଏଫ୍ କଲେଜ ଅଧ୍ୟକ୍ଷ, ଓଡ଼ିଆ ବିଭାଗ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ଆସିଷ୍ଟାଣ୍ଟ ପ୍ରଫେସର, ବରଗଡ଼ ପଞ୍ଚାୟତ କଲେଜ ଇଂରାଜୀ ବିଭାଗ, ସମ୍ମାନିତ ଅତିଥି ଭାବରେ ସାହିତ୍ୟ ସଂସଦର ସଭାପତି ସୁବାସ ପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ଅମୂଲ୍ୟ ବେହେରା, ଡୁଙ୍ଗୁରିପାଲି ବ୍ଲକ ଭୁଲିଆ ସମାଜର ସଭାପତି ରାଧେଶ୍ୟାମ ମେହେର ପ୍ରମୁଖ ଅତିଥିମାନେ ଉପସ୍ଥିତ ରହି ତାଙ୍କର ବକ୍ତବ୍ୟ ମାଧ୍ୟମରେ କିଛି ସମୟ କବିତାମୟ ପରିବେଶ ସୃଷ୍ଟି କରିଥିଲେ।
ସାର୍, ଆଜି ଡୁଙ୍ଗୁରିପାଲି ସାହିତ୍ୟ ସାଂସ୍କୃତିକ ସଂସଦ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ବହୁତ ଧୁମଧାମରେ ପାଳନ ହେଉଛି। ମୁଖ୍ୟ ଅତିଥି ହିସାବରେ କ'ଣ କହିବେ?
ସାର୍, ବହୁତ ଭଲ ଲାଗିଲା ସାର୍, ଏବଂ ବହୁତ ମାନେ ବହୁତ ସୁନ୍ଦର ଭାବରେ ଏଠି ଜିନିଷଟା ହେଇଛି ଏବଂ ଯେଉଁ ଆଜ୍ଞାମାନେ ଯେଉଁଭଳି ଭାବରେ ଏଠି ଆୟୋଜନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆମକୁ ଡାକିକିରି ଏଠି ଆମକୁ ମଧ୍ୟ ଏଠି ସମ୍ମାନିତ କରିଛନ୍ତି, ଆମେ ବହୁତ ଆନନ୍ଦିତ ଅଛୁ। ଏବଂ ଆପଣଙ୍କର ଯେଉଁ ଶ୍ରୋତାମାନେ ମଧ୍ୟ ଅଛନ୍ତି, ତାଙ୍କର ଯେଉଁ ଦେଖିଲୁ, ସେମାନେ ବହୁତ ଆନନ୍ଦରେ ସବୁ ଜିନିଷକୁ ଗ୍ରହଣ କରିଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ସାର୍ ବହୁତ ଧନ୍ୟବାଦ।
ସାର୍, ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀରେ ଆପଣ ମୁଖ୍ୟ ବକ୍ତା ହିସାବରେ ଯୋଗ ଦେଇଛନ୍, କେତେ ଖୁସି ଲାଗୁଛି ଆଉ କାଣା କହିବେ ଡୁଙ୍ଗୁରିପାଲିବାସୀ?
ଡୁଙ୍ଗୁରିପାଲି ସାହିତ୍ୟ ସଂସଦ ମୋତେ ମୁଖ୍ୟ ବକ୍ତା କରିକି ଡାକିଛନ୍, ମୁଇଁ ବହୁତ ଖୁସି ହେଁ। ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଉପଲକ୍ଷେ ଡାକିଛନ୍। ଖାଲି ଗୋଟେ କଥା ଟିକେ ଆଡ଼୍ କରମି ଯେ ପଇସା ପ୍ରତି ଧାଉଁଥିଲା ସମାଜ, ପାୱାର ପ୍ରତି ଧାଉଁଥିଲା ସମାଜ, ଗର୍ବ ଅହମିକା ଥିନ୍ ବୁଡ଼ିଗଲା ସମାଜରେ ଏନ୍ତା ଗୋଟେ ସାହିତ୍ୟ ସଭାଟେ ଆଲୋଚନା କରିବେ ଆଉ ଏତେ ଲୋକ, ଆମେ ଯେତେବେଳେ ଆମେ କହୁଛୁଁ, ଆମର୍ ଚେତନା ସାଙ୍ଗେ ସେମାନେ ତାକର୍ ଚେତନାକେ ମିଶେଇକିରି ବଡ଼ା ସୁନ୍ଦର ଭାବେ ଆମକୁ ଶୁଣବେ। ଇନୁ ଲାଗୁଛେ ଯେ 2025 ସାଲେ ବି ଗଙ୍ଗାଧର ଭଳିଆ କବିମାନଙ୍କର ପ୍ରାସଙ୍ଗିକତା ଅଛି ଆଉ ସାହିତ୍ୟର ଇମ୍ପୋର୍ଟାନ୍ସ ଅଛି। କଳାର ଜୟ ହଉ, ସାହିତ୍ୟର ଜୟ ହଉ, ଏଇଟା ମୋର କାମନା ଏ। ଆଉ ମୁଇଁ ବହୁତ ଖୁସି ହେଁ। କର୍ମକର୍ତ୍ତାମାନଙ୍କୁ ମୋର ସବୁ ପ୍ରକାର ବଧେଇ ଜଣେଇକିରି, ମୋର ପ୍ରଣାମ ଜଣେଇକିରି ମୁଇଁ ଆଜି ଡୁଙ୍ଗୁରିପାଲି ସାହିତ୍ୟ ସଂସଦ ବାଲେକୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିକି ରହୁଛେ।